ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ସୌମ୍ୟଙ୍କ ଘର ସମେତ ଅଡ଼ଶପୁର ଜିମ୍ରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ସୌମ୍ୟଙ୍କ ହାତଲେଖା ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ସୌମ୍ୟଙ୍କ ମାମୁଁ କହିଲେ ଯେ ବଡ଼ କଥା, ଏନ୍ଏଚ୍ଆରସିକୁ ଯାଇଥିବା ବାନ୍ଧବୀଙ୍କ ସହ ସୌମ୍ୟଙ୍କ ବିବାହ ସ୍ଥିର ହୋଇଥିଲା। ଉଭୟ ପକ୍ଷ ବାହାଘର ପାଇଁ ରାଜି ଥିଲେ ଆଉ ବାନ୍ଧବୀଙ୍କୁ ଜିମ୍ର ସବୁ କଥା କହିଥିଲେ ସୌମ୍ୟ। ଓମ୍ଙ୍କ ସହ ହୋଇଥିବା ସବୁ ଘଟଣା ସେ କହିଥିଲେ। ତେବେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ସୌମ୍ୟଙ୍କ ଘର ସମେତ ଅଡ଼ଶପୁର ଜିମ୍ରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ସୌମ୍ୟଙ୍କ ହାତଲେଖା ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ଆଉ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ସୌମ୍ୟଙ୍କ ମାମୁଁ ବଡ଼ କଥା କହିଛନ୍ତି ଯେ ଏନ୍ଏଚ୍ଆରସିକୁ ଯାଇଥିବା ବାନ୍ଧବୀଙ୍କ ସହ ସୌମ୍ୟଙ୍କ ବିବାହ ସ୍ଥିର ହୋଇଥିଲା।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଇନକ୍ୱାରି ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ଆଜି ସୌମ୍ୟଙ୍କ ଅଡ଼ଶପୁର ଥିବା ଜିମ୍ରେ ଏଠି ଛାନଭିନ କରୁଛି। ପୁରା ଭିଜୁଆଲ ଦେଖେଇବା ଯେ ଅଡ଼ଶପୁର ଜିମ୍କୁ ଆସି କ୍ରାଇମବ୍ରାଞ୍ଚ କ'ଣ ସବୁ ତଥ୍ୟ ପାଇଛି। ଅନେକ କିଛି କାଗଜପତ୍ର ରହିଛି, ଯେଉଁ ସବୁ କାଗଜପତ୍ରକୁ କ୍ରାଇମବ୍ରାଞ୍ଚ ଜବତ କରିଛି, ଏସବୁକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଏସବୁ କାଗଜପତ୍ରକୁ ଯାଞ୍ଚ କଲା ପରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିବ, ତାହା ଆଉ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ଘଟଣାରେ ଏବେ ଅନେକ କିଛି ସସ୍ପେନ୍ସ ଏବେ ବି ଲୁଚି ରହିଛି। ତେଣୁ ସେଇ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଏବେ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆମେ ପୁରା ଭିଜୁଆଲ ଦେଖାଉଛେ ଜିମ୍ ଭିତରେ କିଭଳି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଇନକ୍ୱାରି କରୁଛନ୍ତି। ଅନ୍ୟପଟେ ଆଉ କିଛି ଭିଜୁଆଲ ଦେଖେଇବା, ଯେଉଁ ସବୁ ଜିମ୍ ସେଣ୍ଟର ରହିଥିବା ସିଷ୍ଟମରେ ମଧ୍ୟ ଏବେ ଯାଞ୍ଚ କରାଯାଉଛି। ସିଷ୍ଟମରେ ମଧ୍ୟ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସେ ଆଧାରରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଲଗାତାର ଭାବରେ ଏବେ ସୌମ୍ୟଙ୍କ ଅଡ଼ଶପୁର ଜିମ୍ରେ ଇନକ୍ୱାରି ଜାରି ରଖିଛନ୍ତି। ସୌମ୍ୟ ଏ ଜିମ୍ରେ ବିଶେଷ କରି ଏଠି ଡେଲି ୱାର୍କଆଉଟ୍ କରନ୍ତି, ତାଙ୍କ ନିଜ ଜିମ୍। ଏଠି ପିଲାମାନେ ଟ୍ରେନିଂ ନିଅନ୍ତି, ଏଠି ଓମ୍ ଆସନ୍ତି ମଧ୍ୟ। କିନ୍ତୁ କଥା ହେଉଛି, ଯେତେବେଳେ ଓମ୍କୁ ଉପରକୁ ସନ୍ଦେହ ଉଠୁଛି, ତେଣୁ ଓମ୍ଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ବାବଦରେ ମଧ୍ୟ ଏବେ ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏଠି ଓମ୍ଙ୍କର ମାମୁଁ ମଧ୍ୟ ଅଛନ୍ତି। ତାଙ୍କ ମାମୁଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା, ମାମୁଁ ପ୍ରକୃତରେ କ'ଣ କହୁଛନ୍ତି, କାହିଁକି ନା ମାମୁଁ ମଧ୍ୟ ଆରମ୍ଭରୁ କହିଛନ୍ତି ଯେ ଇଏ ହତ୍ୟାକାଣ୍ଡ ପଛରେ ଅନେକ ଲୋକଙ୍କର ଭୂମିକା ରହିଛି। ସୌମ୍ୟଙ୍କ ମାମୁଁ ଅଛନ୍ତି। ଆମେ ଦେଖୁଛୁ ଯେ ଗତକାଲି ଗୋଟିଏ ଡାଏରୀ କଥା ସାମ୍ନାକୁ ଆସିଲା, ଡାଏରୀକୁ ନେଇ ଅନେକ ଚର୍ଚ୍ଚା ହେଲା। ପ୍ରକୃତରେ ସୌମ୍ୟଙ୍କ ଡାଏରୀ ଏମିତି କ'ଣ ଯାହା ପାଇଁ ଆଜି କ୍ରାଇମବ୍ରାଞ୍ଚ ପୁଣି ଥରେ ଏଠି ଆସିଛି?
ମୁଁ ତ ସେ କ୍ରାଇମ୍ ବ୍ରାଞ୍ଚ ଯେଉଁ ଡାଏରୀ ବିଷୟରେ ଟିକେ ଜାଣିନି, ତା ବିଷୟରେ ତା ଭିତରୁ କ'ଣ ବାହାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ସେ ଡାଏରୀକୁ ସିଜ୍ କରିଛନ୍ତି। ଆଉ ତାର ଫଳାଫଳ କ'ଣ ଆଉ କିଛି ଦିନ ବା କିଛି ସମୟ ଭିତରେ ଜଣାପଡ଼ିବ। ତା ବିଷୟରେ, ଡାଏରୀ ବିଷୟରେ କ'ଣ ଭିତରେ ଅଛି ମୁଁ ଟିକେ ଜାଣିନି ତା ବିଷୟରେ।
ଆଚ୍ଛା, ଆଜି କ୍ରାଇମବ୍ରାଞ୍ଚ ପହଞ୍ଚି ସବୁ କ'ଣ କ'ଣ ଦେଖୁଛି, କ'ଣ ତଥ୍ୟ ମାଗୁଛି?
କ୍ରାଇମବ୍ରାଞ୍ଚ ଟିମ୍ ତ ଆସି ପହଞ୍ଚନ୍ତି। ପ୍ରଥମେ ସୌମ୍ୟର ଘରକୁ ଯାଇଥିଲେ, ମୋ ଭଣଜା ଘରକୁ। ସେଠି ଗୋଟେ ଡାଏରୀ ବି ତାର ସିଜ୍ ହେଇଛି। ତାପରେ ଓମ୍ ପ୍ରକାଶ ଘରକୁ ବି ଯାଇଥିଲେ ବୋଲି ମୁଁ ଖବର ପାଉଛି। ତାପରେ ବର୍ତ୍ତମାନ ଆସି ମୋର ଭଣଜାର ଜିମ୍ ସେଣ୍ଟରରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରି ଯାଞ୍ଚ କରୁଛନ୍ତି। ଯେଉଁ ତାର କାଗଜପତ୍ର, ଡାଏରୀ ହଉ, ତାର ରେକର୍ଡ଼, ସବୁ ରେକର୍ଡ଼ ଯାଞ୍ଚ କରୁଛନ୍ତି। ତାର CCTV, ତାର କମ୍ପ୍ୟୁଟର, ସବୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ପରେ ଜଣାପଡ଼ିବ ତାର ଫଳାଫଳ ଯେ କ'ଣ।
ତାମାନେ ଆଜି କ'ଣ କ୍ରାଇମବ୍ରାଞ୍ଚ ଟିମ୍ ଓମ୍କୁ ପଚରାଉଚରା କରିଛି କି ତାଙ୍କ ଘରକୁ ଯାଇଛି କି?
ମାନେ ମୁଁ ଖବର ପାଇଛି ଯେ ଯାଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଟିମ୍ ଓମ୍ ଘରକୁ। ମୁଁ ପୁରା ନିଶ୍ଚିନ୍ତ ନୁହଁ, କିନ୍ତୁ ଖବର ପାଇଛି ଯେ ଓମ୍ ଘରକୁ ଯାଇଛନ୍ତି।
ଘଟଣା ଏତେ ଦିନ ପରେ ଓମ୍ ଉପରେ ଟିକେ ସନ୍ଦେହ କାହିଁକି ବଢୁଛି? ଓମ୍ ଏମିତି କାମ କ'ଣ କଲା ଯାହାଫଳରେ ଓମ୍ ଉପରେ ସନ୍ଦେହ ବଢୁଛି?
ବର୍ତ୍ତମାନ କ୍ରାଇମ୍ ଏଇ ଯେଉଁ NHRC team ଆସିଲା ପରେ ସିଏ ଯେଉଁ ତଦନ୍ତ ପ୍ରକ୍ରିୟା ରଖିଛି ଏଇ ହତ୍ୟା ଘଟଣାକୁ ନେଇ, ସେଥିରେ ବୋଧହୁଏ କିଛି ନୂଆ ତଥ୍ୟ ସେ ପାଇଛି, ତାର ହସ୍ତଗତ ହୋଇଛି, ଯେଉଁଥି ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ତରଫରୁ ଟିକେ ତନାଘନା ହେଉଛି ବା ଜୋରଦାର ଧରିଛି। ମୁଁ ଏଇ ଘଟଣା ପରେ ଭଉଣୀ ଭିଣେଇଙ୍କଠୁ ଜାଣିଲି ଯେ ସତ୍ୟବିହାରକୁ ନେଇକି ଯେଉଁ ଜିମ୍ ଥିଲା, ତାଙ୍କର ଯିଏ ବରିଷ୍ଠ ଅଧିକାରୀ ADGP ଅଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ନେଇ ମୋ ଭଣଜା ମଧ୍ୟରେ କିଛି ମନାନ୍ତର ସୃଷ୍ଟି ହେଇଥିଲା ସେଇ ଜିମ୍କୁ ନେଇ, ଯେଉଁଠି ସିଏ ତାଙ୍କର ବ୍ୟକ୍ତିଗତ କାମରେ ମୋ ଭଣଜାକୁ ଲଗାଉଥିଲେ। ଲଗାଇବା ଦ୍ୱାରା ବାର ବାର ମୋ ଭଣଜା ରିଜିଡ଼ି ହେବା ଦ୍ୱାରା ତାଙ୍କଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଥିଲା, ଯେଉଁଥିପାଇଁ ତାର ଦରମା ମଧ୍ୟ ସେ 2 ମାସ ବନ୍ଦ କରେଇଥିଲେ ଆମର ରେଲୱେ ଏସ୍ପିଙ୍କୁ ଧରିକି। ତେଣୁ ତାଙ୍କ ଉଭୟଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହେଇଥିଲା। ଆଉ ତାପରେ ଯେଉଁ ଏ ହତ୍ୟା ଘଟଣା ଘଟିଲା, ଆମର ନିଶ୍ଚିତ କିଛି ରହୁଛି ମନରେ ଯେ ଷଡ଼ଯନ୍ତ୍ର ହୁଏତ ସେ ଏଡିଜି ଦୟାଲ ଗଙ୍ଗରଙ୍କର ରହିଛି ବୋଲି ଆମର ଆଶା ରହିଛି।
ତାଙ୍କ ମାମୁଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ ମାମୁଁ ମଧ୍ୟ ଗୋଟିଏ ବଡ଼ କଥା କହିଲେ ଯେ ବିଶେଷ କରି ବାନ୍ଧବୀଙ୍କ ସହିତ ବାହାଘର ଠିକ ହୋଇଥିଲା ଏବଂ ଆଗାମୀ 3ରୁ 4 ମାସ ମଧ୍ୟରେ ବାହାଘର ଠିକ ହୋଇଯାଇଥିଲା, ତା ପୂର୍ବରୁ ଏଭଳି ଗୋଟିଏ ଘଟଣା ଘଟିଲା। ତେଣୁ ବଡ଼ କଥା ହେଉଛି, ଏବେ ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଏଠି ଜିମ୍ ଭିତରେ ଛାନଭିନ କରୁଛି, ଅନେକ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ଅପେକ୍ଷା ରହୁଛି ଏ ଘଟଣାରେ ଆଗାମୀ ଦିନରେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।